ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ବ୍ରଜରାଜନଗରରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼, ନବ ଦାସଙ୍କ ଛାତିରେ ଗୁଳି ବାଜିଛି। ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ କରାଯାଇଛି। ବ୍ରଜରାଜନଗର ଗସ୍ତରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ନବକିଶୋର ଦାସଙ୍କୁ ଗୁଳିମାଡ଼ କରାଯାଇଛି। ଗାନ୍ଧୀ ଛକରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ବର୍ତ୍ତମାନ ସମୟରେ ଇଏ ବ୍ରେକିଂ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଛି। ବ୍ରଜରାଜନଗର ଗସ୍ତରେ ଯାଇଥିଲେ ମନ୍ତ୍ରୀ ନବ ଦାସ, ସେହି ସମୟରେ ଗାନ୍ଧୀ ଛକରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ବ୍ରେକିଂ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼, ନବ ଦାସଙ୍କ ଛାତିରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରଜରାଜନଗର ଗସ୍ତରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସେହି ସମୟରେ ଦେଖିବା କି ତାଙ୍କୁ ଗୁଳିମାଡ଼ କରିଛି। କିଏ ଗୁଳିମାଡ଼ କରିଛି, କଣ ରହିଛି ପଛରେ କାରଣ, ହୁଏତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆସିଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ବଡ଼ ଖବର କି ନବ ଦାସଙ୍କୁ ଗୁଳିମାଡ଼ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବ୍ରଜରାଜନଗରରେ ମନ୍ତ୍ରୀ ଗସ୍ତରେ ଯାଇଥିଲେ, ଏହି ସମୟରେ ଦେଖିବା କି ତାଙ୍କୁ ଗୁଳିମାଡ଼ କରାଯାଇଛି। ଗାନ୍ଧୀ ଛକରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଅଛି, ତାଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଯାଇଛି। ବ୍ରଜରାଜନଗର ଗସ୍ତରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସେହି ସମୟରେ ଗାନ୍ଧୀ ଛକରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ବର୍ତ୍ତମାନ ସମୟରେ ଯୋଉ ବ୍ରେକିଂ ଖବର ଆସୁଛି, ମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରାଯାଇଛି। ତ ବ୍ରଜରାଜନଗରରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଛି। ଜିତେନ୍ଦ୍ର ଦେବତା ଅଛନ୍ତି ଫୋନ ଲାଇନରେ। ଜିତେନ୍ଦ୍ର, ଇଏ ବଡ଼ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ କରାଯାଇଛି, ବର୍ତ୍ତମାନର କଣ ଅପଡେଟ୍ କୁହନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଛି। ବ୍ରଜରାଜନଗରରେ ଗୁଳିମାଡ଼ କରାଯାଇଛି। ବ୍ରଜରାଜନଗର ଗସ୍ତରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସେହି ସମୟରେ ବ୍ରଜରାଜନଗର ଗାନ୍ଧୀ ଛକରେ ତାଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ତେବେ କିଏ ଗୁଳିମାଡ଼ କରିଛି, କଣ ରହିଛି କାରଣ, ହୁଏତ ପରବର୍ତ୍ତୀ ସମୟରେ ଦେଖିବା କିଏ ଆସିବ ସାମ୍ନାକୁ। କିନ୍ତୁ ବଡ଼ ଖବର କି ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ର ଦେବତା ଅଛନ୍ତି ଫୋନ ଲାଇନରେ। ଜିତେନ୍ଦ୍ର, ଇଏ ବଡ଼ ଖବର, ବ୍ରେକିଂ ଖବର, ପୁରା ଅପଡେଟ୍ କୁହନ୍ତୁ।
ଆମେ ଯଦି କହିବା ଏବେର ଯାହା ବଡ ଖବର ରହୁଛି, ସ୍ୱାସ୍ଥ୍ୟମନ୍ତ୍ରୀ, ଓଡିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଦୁଇ ରାଉଣ୍ଡ ଗୁଳି ଚାଳନା ହେଇଛି। ଏବଂ ଆମେ ଯଦି କହିବା ବ୍ରଜରାଜନଗରରେ ବିଜେଡିର ଯୋଉ ଅଛନ୍ତି ଚେୟାରମ୍ୟାନ ଅଛନ୍ତି, ତାଙ୍କର ଯୋଉ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ତାଙ୍କର ଆଜି ଗୋଟେ ଅଫିସ ଇନାଗୁରେସନ ହେବାର ଥିଲା। ଅଫିସ ଇନାଗୁରେସନକୁ ସେ ଏବେ କିଛି ସମୟ ପୂର୍ବରୁ ଆସିଥିଲେ, ଇନାଗୁରେସନ ପାଇଁ ଆସିଥିଲେ। ସେଇ ସମୟରେ କିଏ ତାଙ୍କୁ ଦୁଇ ରାଉଣ୍ଡ ଗୁଳି ମାରି ଦେଇଥିଲା ଏବଂ ସଙ୍ଗେ ସଙ୍ଗେ ସେଇଠି ପୁରା ରକ୍ତର ଛିଟା ପଡିଛି ଏବଂ ଯୋଉ ଗୁଳିର ଯୋଉ କାର୍ତୁସ ହଉଛି ତାହା ମଧ୍ୟ ଏଠି ପଡି ରହିଛି। ଏବଂ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସ ଏସ୍କର୍ଟ କରିକିରି ତାଙ୍କୁ ଏବେ ଝାରସୁଗୁଡାକୁ ନେଇଛନ୍ତି। ଝାରସୁଗୁଡା କୌଣସି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯିବ। ଆମେ ଯଦି କହିବା ଏଇଟା ଆମ ଏବେ ଯାହା ସବୁଠାରୁ ବଡ ଘଟଣା, ଏବେ କିଛି ସମୟ ପୂର୍ବରୁ ଓଡିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଦୁଇ ରାଉଣ୍ଡ ଗୁଳିଚାଳନା କରାଯାଇଛି ଏବଂ ଯାହା ଏଠି ଲୋକମାନଙ୍କ ଭିତରେ ଯାହା ଦେଖିବାକୁ ମିଳୁଛି, ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଆମେ ଯଦି କହିପାରିବା ଏହା ଏକ ବଡ ଘଟଣା, ସବୁଠାରୁ ବଡ ଘଟଣା କହିପାରିବା। ଏବଂ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଯେହେତୁ ଦୁଇ ରାଉଣ୍ଡ ଗୁଳିଚାଳନା ହେଇଛି, ତାଙ୍କର ଛାତିରେ ବାଜିଛି ଏବଂ
ଦୁଇ ରାଉଣ୍ଡ ଗୁଳି ତାଙ୍କ ଛାତିରେ ବାଜିଛି। ଯେତେବେଳେ ଦୁଇ ରାଉଣ୍ଡ ଗୁଳି କରାଯାଇଛି, ଦି ରାଉଣ୍ଡ ଗୁଳି ତାଙ୍କ ଛାତିରେ ବାଜିଛି।
ଆଜ୍ଞା, ଯଦି କହିବା ଦୁଇ ରାଉଣ୍ଡ ଗୁଳି ଚାଳନା ହେଇଛି ଯାହା ଏଠି ଦେଖିବାକୁ ମିଳୁଛି ଏବଂ ସ୍ପଟରେ ହିଁ ଆମେ ଦେଖିବାକୁ ପାଉଛୁ ଏଠି ଗୁଳିର ମଧ୍ୟ ଯୋଉ କାର୍ତୁସ ରହୁଛି ତାହା ମଧ୍ୟ ପଡିଛି ଏବଂ ରକ୍ତ ପୁରା ରାସ୍ତାରେ ପୁରା ରକ୍ତ ପଡିଛି। ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଝାରସୁଗୁଡାକୁ ନେଇକି ପୋଲିସ ଏସ୍କର୍ଟ କରିକି ଧରିକି ପଳେଇଛି। ଏବଂ ଯାହା ଏଠି କହିବା, ଯାହା ସୂଚନା ମିଳୁଛି ଯେ କୌଣସି ପୋଲିସ ହିଁ ତାଙ୍କୁ ଗୁଳି ଚାଳନା କରୁଥିବାର ଯାହା ଲୋକମାନେ ଏଠି କହୁଛନ୍ତି। ଏବଂ ସେ ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଆମେ କହିବା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଝାରସୁଗୁଡା ନିଆଯାଇଛି। ଝାରସୁଗୁଡାର ବୁର୍ଲା ନେଇପାରନ୍ତି କିମ୍ବା ଅନ୍ୟ କୌଣସି ହସ୍ପିଟାଲକୁ ନେଇପାରନ୍ତି।
ତ ଜିତେନ୍ଦ୍ର, ଗାନ୍ଧୀ ଛକରେ ଗୁଳିମାଡ଼ କରାଯାଇଛି, ତ ସେତେବେଳେ କିଏ କିଏ ଥିଲେ ମନ୍ତ୍ରୀଙ୍କ ସହିତ ଏବଂ କିଏ ଗୁଳିମାଡ଼ କରି, ଯେମିତି କୁହାଯାଉଛି କି ଦୁର୍ବୃତ୍ତ ଫେରାର ହୋଇଯାଇଛି, କିଏ ସେଇ ଦୁର୍ବୃତ୍ତ ଯିଏକି ଦେଖିବା କି ଓଡିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରିଛି? ପ୍ରାଥମିକ ଭାବରେ କଣ ସୂଚନା ମିଳୁଛି?
ଦେଖନ୍ତୁ, ମୁଁ ଏବେ ଘଟଣାସ୍ଥଳରେ ହିଁ ଅଛି। ଏଠି ଆମେ ଦେଖିବାକୁ ପାଉଛୁ ଯାହା ଏଠି ଲୋକମାନଙ୍କ ଭିତରେ ଗୋଟେ ପୁରା ଭିଡ ଦେଖିବାକୁ ମିଳୁଛି। ପୋଲିସ ମୁତୟନ ହେଇଛି। ଇନାଗୁରେସନ ହେବାର ଥିଲା ଏଠି, ଯୋଉ ବିଜେଡିର ଯୋଉ ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ଗୋଟେ ପ୍ରାଇଭେଟ ଅଫିସ ଇନାଗୁରେସନ ହେବାର ଥିଲା, ସେଇ ଇନାଗୁରେସନରେ ସେ ଏବେ ଆସିଲେ ଏବଂ ଯାହା ଦେଖିବାକୁ ମିଳୁଛି ଏବଂ ଶୁଣିବାକୁ ମିଳୁଛି ଯାହା ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳିଚାଳନା ହେଇଛି ଏବଂ ପୋଲିସ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ତାଙ୍କ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯଦି ଆମେ କହିବା ରୋଡରେ ପୁରା ରୋଡରେ ରକ୍ତର ଛିଟା ପଡିଛି, ତାଙ୍କର ଚପଲ ପଡିଛି, ମାଳ ପଡିଛି ଏବଂ ଯୋଉ ଗୁଳିର ଯୋଉ କାର୍ତୁସ କହିବା ତାହା ମଧ୍ୟ ଏଠି ପଡିଛି। ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଏଇଠୁ ଝାରସୁଗୁଡ଼ାକୁ ନେଇ ଝାରସୁଗୁଡ଼ା ନେଇକରି ଯାଇଛନ୍ତି ପୋଲିସ ଏସ୍କର୍ଟ କରିବା ସାହାଯ୍ୟରେ। ଏବଂ ଆମେ ଯଦି କହିବା ଏ କିଛି ଦିନ ଯଦି କହିବା, ଗତକାଲି ମଧ୍ୟ ବିଜେଡି ତରଫରୁ ଗୋଟେ ପ୍ରେସ୍ ମିଟ୍ କରାଯାଇଥିଲା ଯେ ଏଇ ଯୋଉ ପ୍ରାଇଭେଟ ଅଫିସ ଇନାଗୁରେସନ ହଉଛି, ଏଥିରେ ବିଜେଡିର ଗୋଟେ ପ୍ରକାର ଫାଟ ସୃଷ୍ଟି ହବ। ଏବଂ ଆଜି ଯଦି କହିବା, ତାର ଆଜି ଇନାଗୁରେସନ ଥିଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆସିଥିଲେ ଇନାଗୁରେସନରେ ଏବଂ ଯାହା
ଯୋଉ ବ୍ୟକ୍ତି ଜଣକ ତାଙ୍କୁ ଗୁଳିମାଡ଼ କରିଛି ମନ୍ତ୍ରୀ ନବ ଦାସଙ୍କୁ, ତାଙ୍କୁ କେହି ଦେଖିଛନ୍ତି କି? ପାଖରେ ତାଙ୍କର କର୍ମୀ କି ସହଯୋଗୀ ଦେଖିଛନ୍ତି କି? ସିଏ ସେ କିଏ ସେଇ ଦୁର୍ବୃତ୍ତ?
ସେମାନେ ଏଠି ଯାହା ସେମାନେ କହୁଛନ୍ତି, ସ୍ଥାନୀୟ ଲୋକମାନେ କହୁଛନ୍ତି, ତାଙ୍କ କର୍ମୀମାନେ କହୁଛନ୍ତି ଯେ କୌଣସି ପୋଲିସ ଅଫିସର ହିଁ ତାଙ୍କ ଉପରକୁ ଗୁଳିଚାଳନା କରିଛି ବୋଲି ଯାହା ସେମାନେ କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଣ ସ୍ପଷ୍ଟ ହେଇନାହିଁ କିଏ କୋଉ ଦୁର୍ବୃତ୍ତ ତାଙ୍କୁ ଗୁଳିଚାଳନା କରିଛି।
ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି କି? ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ତ ବର୍ତ୍ତମାନ କଣ ଦେଖୁଛନ୍ତି, କିଭଳି ଭାବରେ ଲୋକଙ୍କ ଭିତରେ କେମିତି ପ୍ରତିକ୍ରିୟା ଏବଂ କେମିତି ସ୍ୱାସ୍ଥ୍ୟାବସ୍ଥା, କୋଉ ଅବସ୍ଥାରେ ମନ୍ତ୍ରୀଙ୍କୁ ନିଆଯାଇଛି ହସ୍ପିଟାଲକୁ?
ନିଶ୍ଚିତ ଭାବେ ଏଠି ଯେତେବେଳେ ଗୁଳିଚାଳନା ହେଲା ପରେ ଏଠି ପାଖାପାଖି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଯଦି କହିବା ଉତ୍ତେଜନା ସୃଷ୍ଟି ହେଇଛି। ଏଠି ପୋଲିସ ମୁତୟନ କରାଯାଇଛି, କିନ୍ତୁ କିଏ ମାରିଛି, କେଉଁ ପରିସ୍ଥିତିରେ ମାରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତଥାପି ବି ଯାହା ସେମାନଙ୍କର କର୍ମୀମାନେ କହିବା ଅନୁସାରେ ଯେ କୌଣସି ପୋଲିସ ଅଫିସର ହିଁ ତାଙ୍କୁ ଫାୟାର କରିଛି ଏବଂ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ହସ୍ପିଟାଲ ନେଇ ନିଆଯାଇଛି। ତାଙ୍କ ଛାତିରେ ହିଁ ଦୁଇ ରାଉଣ୍ଡ ଗୁଳି ବାଜିଛି ଏବଂ ଏଇ ଯୋଉ
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର, ଗ୍ରାଉଣ୍ଡରେ ଅଛନ୍ତି, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଅପଡେଟ୍ ନବୁ। ତ୍ରିବିକ୍ରମ ଅଛନ୍ତି। ତ୍ରିବିକ୍ରମ, ଇଏ ଗୋଟେ ରାଜ୍ୟ ରାଜନୀତିକୁ ହଲଚଲ କରିଦେବା ଭଳି ଖବର, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଉଛି, ତ ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ୍ରିବିକ୍ରମ, ତ କିଏ ସେଇ ଦୁର୍ବୃତ୍ତ, କିଏ, ବର୍ତ୍ତମାନ କଣ ଅପଡେଟ୍ ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜି ଗାନ୍ଧୀ ଛକ ରହିଛି ବ୍ରଜରାଜନଗରରେ ତାଙ୍କର ଏକ ବୈଠକ ଥିଲା ଏବଂ ସେଇଠି ଗୋଟେ କାର୍ଯ୍ୟାଳୟର ଶୁଭାରମ୍ଭ କରିବା ପାଇଁ ଆସିଥିଲେ। ଆଉ ସେ ସମୟରେ ହିଁ ସେ ଗାଡିରୁ ଓହ୍ଲାଇ ଯେତେବେଳେ ଶୋଭାଯାତ୍ରା ଯାଉଥିଲେ, ଗୁଳିମାଡ଼ ହେଇଛି ଏବଂ ଗୁଳି ତାଙ୍କର ଶରୀରରେ ବାଜିଛି ଏବଂ ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାକୁ ନିଆଯାଇଛି। ତେବେ ଏବେ ସ୍ୱାସ୍ଥ୍ୟ